ପ୍ରବଳ ବର୍ଷାରେ ବେହାଲ ସାରା ରାଜ୍ୟ। ନୂଆପଡ଼ା ଜୋଙ୍କ ନଦୀ ବ୍ରିଜ୍ ଧସି ଛତିଶଗଡ଼କୁ ଯାତାୟାତ ବାଧାପ୍ରାପ୍ତ। ଫୁଲବାଣୀ ଗାଡ଼ିଆପଡ଼ା ଏବଂ ରାଣୀପଥର ଘାଟିରେ ମାଟି ଅତଡ଼ା ଖସି ଲୋକେ ହନ୍ତସନ୍ତ। ବାଲେଶ୍ୱର ଇଞ୍ଚୁଡ଼ିରେ ଓଲାନାର ପୋଲରେ ଆପ୍ରୋଚ୍ ରୋଡ୍ ଧୋଇଗଲା।
ଅବପାତ ଦୁର୍ବଳ ହୋଇ ୱେଲମାର୍କ ଲୋ ପ୍ରେସରରେ ପରିଣତ ପ୍ରଭାବରେ ଆଜି ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷାର ଅନୁମାନ। 9 ଜିଲ୍ଲାକୁ ପ୍ରବଳ ବର୍ଷା ଆଶଙ୍କାରେ ଅରେଞ୍ଜ ଏବଂ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।
ଆଜି ଅଷ୍ଟମ ଥର ପାଇଁ ବିହାର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ନୀତିଶ କୁମାର। ଅପରାହ୍ନ 2ଟା ବେଳେ ରାଜଭବନରେ ଶପଥ ଗ୍ରହଣ ସମାରୋହ। ବିହାରରେ ପୁଣି ଗଠନ ହେବ ମହାଗଠବନ୍ଧନ ସରକାର। ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇପାରନ୍ତି ତେଜସ୍ୱୀ।
ଗଞ୍ଜାମ ଷୋଳଘର ଜିଆର୍ଏସ୍ଙ୍କର ମିଳୁନି ପତ୍ତା। ସୋମବାର ରାତିରୁ ବିଡିଓଙ୍କୁ ଭେଟିବା ପାଇଁ କହି ଘରୁ ଯାଇ ଆଉ ଫେରି ନାହାନ୍ତି। ମିଳିଲା ବାଇକ୍ ଏବଂ ମୋବାଇଲ। ପୁରୁଷୋତ୍ତମପୁର ଥାନାରେ ପତ୍ନୀଙ୍କର ଏତଲା, ପୋଲିସର ଛାନଭିନ।
ବ୍ରହ୍ମପୁରରେ ଗଞ୍ଜେଇ ଖୋଜୁ ଖୋଜୁ ମିଳିଲା ସୁନା ବିସ୍କିଟ୍। ବୈଦ୍ୟନାଥପୁର ଥାନା ଲାଞ୍ଜିପଲ୍ଲୀ ନିକଟରୁ ଧରିଲା ଅବକାରୀ ସ୍କ୍ୱାଡ୍। 1 କୋଟି 22 ଲକ୍ଷର କ୍ୟାସ୍ ଏବଂ 20ଟି ସୁନା ବିସ୍କିଟ୍ ଜବତ। 3 ଜଣଙ୍କୁ ଅଟକ ରଖି ଜେରା।
କାଲି ନା ଆଜି ହଁ, ଅଗଷ୍ଟ 15 ସମାରୋହରେ ସ୍କୁଲରେ ଭାଗ ନେବେ ଛାତ୍ରଛାତ୍ରୀ। ସରକାର ନିଷ୍ପତ୍ତି ବଦଳାଇଥିବା ସୂଚନା ଦେଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନାହିଁ ଗାଡ଼ି କି ଜମି। ବର୍ଷକରେ ଅସ୍ଥାବର ସମ୍ପତ୍ତି 26,13,000 ଟଙ୍କା ବୃଦ୍ଧି। ପାଖରେ ଅଛି ନଗଦ 35,000 ଟଙ୍କା। ପିଏମ୍ଓ ଦ୍ୱାରା ପ୍ରକାଶ କରାଯାଇଥିବା ସଦ୍ୟତମ ସମ୍ପତ୍ତି ତାଲିକା ଅନୁଯାୟୀ ତଥ୍ୟ।
ମଧ୍ୟପ୍ରଦେଶ ଜବଲପୁରରେ ମନ୍ଦିରରେ ମୁଣ୍ଡିଆ ମାରି ଲୁଟ୍। ଭଗବାନଙ୍କୁ ମୁଣ୍ଡିଆ ମାରିବା ପରେ ହୁଣ୍ଡି ନେଇ ଚମ୍ପଟ ମାରିଲା ଲୁଟେରା। ସିସିଟିଭିରେ କଏଦ ହେଲା ଚୋରି ବେଳର ଭିଜୁଆଲ। କାନ୍ଥ କଣା କରି ମନ୍ଦିର ଭିତରେ ଲୁଟେରା ପଶିଥିବା ସୂଚନା।